ଏଇ, ଆଜିଠୁ ତୋର ଅଫିସ ଯିବା ବନ୍ଦ। ହେଲେ କାହିଁକି ମା? ମୁଁ କଣ ଭୁଲ କଲି? ଆରେ, ମୁଁ ଭାବିଥିଲି ତୁ ଜବ୍ କରିକି ପଇସା ଆମ ଘରକୁ ଦବୁ। ହେଲେ ବାହାଘରର 2 ମାସ ହେଲାଣି, ତୁ ତ ଟଙ୍କାଟେ ଘରେ ଦଉନୁ। ମା, ମୁଁ ତ ମୋ ସାଲେରୀର ପଇସା ମୋ ଘରକୁ ପଠଉଛି। ବାହାଘର ପୂର୍ବରୁ ତମ ପୁଅକୁ କହିଥିଲି, ମୁଁ ବାହା ହେଲା ପରେ ଜବ୍ କରିବି ଆଉ ମୋ ସାଲେରୀର ପଇସା ମୋ ଘରକୁ ପଠେଇବି, କାରଣ ମୋ ଘରେ ମୋ ଛଡା ଆଉ କେହି ସାହାରା ନାହାନ୍ତି। ଆଚ୍ଛା, ମହାରାଣୀ ତାହେଲେ ବାପ ଘରକୁ ପଇସା ପଠଉଛନ୍ତି। ହେଲେ ମା, ତମ ପୁଅ ତ ଯେତିକି ସାଲେରୀ ପାଉଛନ୍ତି, ଆମର ଏ ଘର ବହୁତ ଖୁସିରେ ଚଳି ଯାଉଛି। ମୋ ବାପା ମା ଯେତିକି ସେଭିଂ କରିଥିଲେ, ସେସବୁ ମୋ ବାହାଘରେ ଗଲା, ଆଉ ଏବେ ତାଙ୍କର ସାହାରା ବୋଲି କେହି ନାହାନ୍ତି। ଆଉ ମୁଁ ହେଲ୍ପ କଲେ ପ୍ରୋବ୍ଲେମ କଣ ମା? ଆହା ହା, ତୁ ବାହା ହେଇକି ଆମ ଘରେ ରହିବୁ, ହେଲେ ପଇସା ତୋ ବାପ ଘରକୁ ପଠେଇବୁ। ଦେଖିବା ତୁ କେମିତି ଅଫିସ ଯିବୁ।